ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଛି। ଏ ପଦ୍ଧତି ମାଧ୍ୟମରେ ଗୋପାଳର ସ୍ୱରକୁ ଅନୁଧ୍ୟାନ କରାଯାଉଛି। ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଗୋପାଳ ସ୍ୱୀକାର କରିଥିବା ବେଳେ ଏ ପରୀକ୍ଷା ମାଧ୍ୟମରେ ସତର ଅନୁଧ୍ୟାନ କରାଯାଉଛି। ଏହା ସହିତ ଗୋପାଳର forensic analysis assessment, psychological test ମଧ୍ୟ କରାଯାଇଛି। ଏହି ଦୁଇଟି ପରୀକ୍ଷା ନୂଆଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ସିଏଫ୍ଏସ୍ଏଲ୍ର ଟିମ୍ କରିଛି। ପୂର୍ବରୁ ପୁଞ୍ଜିଲାଲ ମେହେର ମାମଲାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଭିଯୁକ୍ତ ନିକଟରୁ ସତ ବାହାର କରିବା ପାଇଁ ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ଏବେ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ ଦାସ, ଏଯାଏ ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଣି ଆରମ୍ଭ ହୋଇଛି ଗୋପାଳର ଚାରିଦିନିଆ ରିମାଣ୍ଡ। ଗତ 1 ତାରିଖରୁ ଚାରିଦିନିଆ ରିମାଣ୍ଡରେ ଆସିଥିବା ପୋଲିସ ଏସ୍ଆଇ ଗୋପାଳ ଦାସଙ୍କ ରିମାଣ୍ଡ ଗତକାଲି ଶେଷ ହୋଇଥିଲା। ଆଜିଠାରୁ ପୁଣି ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି ଏବଂ ଆଜିଠାରୁ ପଚରାଉଚରା ପୁଣି ଥରେ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଗୋପାଳର ବ୍ରହ୍ମପୁର ଏବଂ ଝାରସୁଗୁଡ଼ା ଘରୁ କାଗଜପତ୍ର ଜବତ କରି ତଦନ୍ତ ବେଳେ ପାଇଖାନା ଟାଙ୍କିରୁ ମଧ୍ୟ ମିଳିଥିବା 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଇଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଝାରସୁଗୁଡ଼ାରେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଖାସ କରି କ୍ରାଇମବ୍ରାଞ୍ଚ ଯେଉଁ 4 ଦିନ ରିମାଣ୍ଡ ଅବଧି ଆଣିଥିଲା, ସେ ରିମାଣ୍ଡ ଅବଧି ସରିଛି, ତାପରେ ପୁଣି ଥରେ ଆଉ 4 ଦିନ ମଧ୍ୟ ବର୍ତ୍ତମାନ ସୁଯୋଗ ଅଛି। ରିମାଣ୍ଡରେ ବର୍ତ୍ତମାନ ଗୋପାଳ ଆସିଛି। ସବୁଠୁ ବଡ଼ କଥା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଗୋପାଳ ମାରିଲା କାହିଁକି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ସତକୁ ଭେଦି ପାରିନି।
ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର, ଚାରିଦିନିଆ ରିମାଣ୍ଡର ପ୍ରଥମ ଦିନ। ଆଜି ମଧ୍ୟ ପୁଣି ଥରେ ସିଏଫ୍ଏସ୍ଏଲ୍ ପକ୍ଷରୁ ପୁଣି ଆଉ ଥରେ ଗୋପାଳର ଲେୟାର ଭଏସ୍ ଆନାଲିସିସ୍ କରାଯାଇପାରେ ଏବଂ ତା ସହିତ ଇତିମଧ୍ୟରେ ଯେଉଁ 22 ଖଣ୍ଡ କାଗଜ ଟୁକୁଡ଼ା ମିଳିଥିଲା, ତାହାକୁ ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା ପରେ ପୁଣି ଥରେ ପଠାଯାଇଛି, ଯେଉଁ ମାନେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ଯେଉଁମାନେ କି ୟାକୁ ପରୀକ୍ଷା କରିବେ ପ୍ରକୃତରେ ଏଇ କାଗଜରୁ ଆଉ କିଛି କ୍ରାଇମ୍ ସମ୍ପର୍କିତ କିଛି ସୁରାକ ମିଳୁଛି କି ନାହିଁ। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଗୋପାଳର ଲେୟାର ଭଏସ୍ ଆନାଲିସିସ୍ କରାଯାଇପାରେ ଏବଂ ଏହା ତଦନ୍ତକୁ ହୁଏତ ସାହାଯ୍ୟ କରିବ। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ଟଚ୍ କରୁଛି ଏବଂ ଆଜି ଯେହେତୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଚାରିଦିନିଆ ରିମାଣ୍ଡ ମିଳିଛି, ତେଣୁ ଏଇ ଚାରିଦିନିଆ ରିମାଣ୍ଡ ଅବଧି ଭିତରେ କ'ଣ କରିବ? ଆଜି ପ୍ରଥମ ଦିନ ଆରମ୍ଭ ହେଉଛି, ଇତିମଧ୍ୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇ ନାହିଁ, ତେଣୁ କୌଣସି ଦିନ ମଧ୍ୟରେ ବି ଏହାକୁ କରାଯାଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଅନ୍ୟପକ୍ଷରେ ମୂଳ କଥା ହେଉଛି ଯେ ମୋଟିଭ୍ ଅଫ୍ କ୍ରାଇମ୍, କେଉଁ ଉଦ୍ଦେଶ୍ୟରେ ଗୋପାଳ ହତ୍ୟା କଲା, ସେ ନେଇକି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ଦେଇନାହିଁ ବା ସେ ନେଇକି କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ। କେଉଁ ଉଦ୍ଦେଶ୍ୟରେ କାହିଁକି ହତ୍ୟା କଲା, ପ୍ରକୃତରେ ଏହା ପଛରେ କୌଣସି ବ୍ୟକ୍ତିଗତ ଆକ୍ରୋଶ ରହିଥିଲା ନା କୌଣସି ରାଜନୈତିକ କନ୍ସପିରେସି ଅଛି ନା ବ୍ୟାବସାୟିକ କନ୍ସପିରେସି ଅଛି, ବ୍ୟାବସାୟିକ ଷଡ଼ଯନ୍ତ୍ର ଅଛି, ଏ ନେଇକି ମଧ୍ୟ କିଛି ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପକ୍ଷରେ ଗତକାଲି ଏବଂ ତା ପୂର୍ବ ଦିନ ଯେଉଁ କ୍ରାଇମବ୍ରାଞ୍ଚ ଯେତେବେଳେ ଗୋପାଳ ଘରକୁ ଯାଇଥିଲା, ତାପରେ ଘରୁ ଆସିକି ଫାଣ୍ଡିକି ଆସିଥିଲା, ଗାନ୍ଧୀଛକ ଫାଣ୍ଡିକି, ଗାନ୍ଧୀଛକ ଫାଣ୍ଡିରେ ଯେଉଁ କାରଟି ରହିଥିଲା, ସେ କାରକୁ ଯାଞ୍ଚ କଲାବେଳେ କିଛି କାଗଜ ମିଳିଥିଲା। ସେ କାଗଜ, ସେ ଗାଡ଼ିର ଓନରସିପ୍ ଏବେ ମଧ୍ୟ ଆଉ ଜଣଙ୍କ ନାଁରେ ଅଛି, ଅରୁଣ ବିନ୍ଦ୍ରାଙ୍କ ନାଁରେ ଅଛି। ତେଣୁ ସିଏ କାହିଁକି ଗୋପାଳକୁ ଗାଡ଼ି ଦେଇଥିଲେ ପୁରା ଟଙ୍କା ଦେବା ପୂର୍ବରୁ, ୟାକୁ ମଧ୍ୟ, ଏଇ ପ୍ରସଙ୍ଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଯେ କ୍ରାଇମର ମୋଟିଭ କ'ଣ, କେଉଁ ଉଦ୍ଦେଶ୍ୟରେ ଗୋପାଳ ହତ୍ୟା କଲା ଅତି ନିକଟରୁ ଗୁଳି ଚଳାଇକି, ତାହା ସ୍ପଷ୍ଟ ହୋଇପାରି ନାହିଁ। ତେବେ ବର୍ତ୍ତମାନ ଯାହା ସବୁ ଟେଷ୍ଟ କରାଯାଉଛି, ହାତ ଲେଖା କଥା କୁହନ୍ତୁ, ଲେୟାର ଭଏସ୍ ଆନାଲିସିସ୍ କଥା କୁହନ୍ତୁ ବା ତାକୁ ହାତ ଲେଖାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠେଇକି ଅଧିକ ପରୀକ୍ଷା ନିରୀକ୍ଷା କରିବା କଥା କୁହନ୍ତୁ, ଯେହେତୁ ଗୋପାଳ ସ୍ୱୀକାର କରି ସାରିଛି ଯେ ସେ ହିଁ ଗୁଳି କରିଛି ବୋଲି, ଯାହାକି କ୍ରାଇମବ୍ରାଞ୍ଚ ଏଡିଜି ପୂର୍ବରୁ କହିସାରିଛନ୍ତି, ତାହା ତ ସ୍ୱୀକାର କରିସାରିଛି। ତେଣୁ ବର୍ତ୍ତମାନ କିଏ ହତ୍ୟା କଲା, କେଉଁ ଜାଗାରେ ହତ୍ୟା କଲା, କେଉଁ ୱେପନ୍ ହତ୍ୟା କଲା, ତାକୁ ନେଇକି ସନ୍ଦେହର ଅବକାଶ ନାହିଁ, ତାହା ସ୍ପଷ୍ଟ ହେଇସାରିଛି ଫ୍ରମ୍ the day one. ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ଉଦ୍ଦେଶ୍ୟରେ ଗୋପାଳ ଏହି ହତ୍ୟାକାଣ୍ଡ ଭିଆଇଲା। ତେଣୁ ସେହି ପ୍ରସଙ୍ଗକୁ ନେଇକି ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଜଷ୍ଟିସ୍ ଜେପି ଦାସ କେବେ ଆସିବେ ତାହା ଯଦିଓ ସ୍ପଷ୍ଟ ହୋଇନି, ସେ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି। ଇତିମଧ୍ୟରେ ଯେଉଁ କେନ୍ଦ୍ରୀୟ ଫରେନ୍ସିକ୍ ଟିମ୍ ରହିଛନ୍ତି, ଆଜି ଦ୍ୱିତୀୟ ଦିନ ମଧ୍ୟ ସେମାନେ ଗୋପାଳର ଭଏସ୍ ଆନାଲିସିସ୍ ଟେଷ୍ଟ କରିପାରନ୍ତି। ତେବେ ଏହି ଭିତରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ଜାଣିବା ପାଇଁ କ୍ରାଇମ୍ର ମୋଟିଭ କ'ଣ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ରହ୍ମପୁର ସ୍ଥିତ ତାଙ୍କ ଘରେ ମଧ୍ୟ ଯାଞ୍ଚ କରୁଛି, ସେଠି ମଧ୍ୟ ପଚରାଉଚରା କରୁଛି। ତେବେ ଆଉ ଗୋଟିଏ କଥା ଜାଣିବାକୁ ମିଳିଛି, ବ୍ରଜରାଜନଗରର କୌଣସି ବ୍ୟାଙ୍କରେ ଗୋପାଳ କୌଣସି ଆକାଉଣ୍ଟ ନାହିଁ। ବ୍ରହ୍ମପୁର ବ୍ୟାଙ୍କରେ ସେଠି ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲେ ଯେ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି କି, ସେ ତଥ୍ୟର ଜାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆମ ପାଖରେ ଯାହା ତଥ୍ୟ ରହିଛି, ବ୍ରଜରାଜନଗର ଯେଉଁ ଦୁଇଟି ରହିଛି ନ୍ୟାସନାଲାଇଜ ବ୍ୟାଙ୍କ, ସେଠି ଗୋପାଳର କୌଣସି ବ୍ୟାଙ୍କ ଖାତା ନାହିଁ। ତେଣୁ ଏଇ ଭିତରେ ଦେଖିବା କଥା ତଦନ୍ତର ପ୍ରକ୍ରିୟା ଆଗକୁ କେଉଁଆଡ଼କୁ ବଢ଼ାଉଛି।
ଏ 4 ଦିନ ଭିତରେ ତଦନ୍ତର ପ୍ରକ୍ରିୟା କ୍ରାଇମବ୍ରାଞ୍ଚ କିଭଳି ଭାବରେ ତଦନ୍ତ କରୁଛି, ପଚରାଉଚରା କରୁଛି ରିମାଣ୍ଡ ଅବଧି ଭିତରେ, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।